ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ରେଡ଼ି ହେଇକି ଆସିଗଲୁଣି। ଆଜି ଅଛି ଆମର ପାର୍ଟି, ଆନିଭର୍ସରୀ ପାର୍ଟି। ତ ଆମେ ଏବେ ସେଇଠିକି ଯାଉଛୁ। ତ ଆମ ପିକୁ ଏଇଟା ବି ଯାଉଛନ୍ତି। ହଁ, ହାଇ କରିଦିଅ। ହାଇ। ତ ଚାଲନ୍ତୁ ଯିବା, ଆଉ ସେଠି ଯାହା ହବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଇ ସେଠି ପହଞ୍ଚିକି ଆପଣମାନଙ୍କ କଥା ଅଛି।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଯାଜପୁର ରୋଡ଼ରେ, ମାନେ ମାର୍କେଟରେ ଟିକେ କାମ ଥିଲା। କାମ ମାନେ କ'ଣ, ଏଇଠି ଗିଫ୍ଟ ଦୋକାନ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଭଏସ୍ ରେକର୍ଡ଼ିଂ କିଛି ଦେଇନି। ତ ଗିଫ୍ଟ କ'ଣ ନେବା ଏବେ ଚାଲନ୍ତୁ ଦେଖିବା, କେଉଁଟା ଭଲ ଲାଗୁଛି କ'ଣ ନେଇକି ତାପରେ ପ୍ୟାକ୍ କରିକି ଯିବା। ଆଉ ଆଜି ଗୋଟେ ଗିଫ୍ଟ ନୁହଁ, ଆମେ ଦୁଇଟା ନେବାକୁ ପଡ଼ିବ, କାହିଁକିନା ଜଣଙ୍କର ଆନିଭର୍ସରୀ ଅଛି ଆଉ ଗୋଟେ ବେବିର ଅଛି ଏକୋଇଶିଆ। ତ ତା ପାଇଁ ଡ୍ରେସ୍ ଆଉ ୟାଙ୍କ ପାଇଁ ଆଉ କ'ଣ ଏମିତି କିଛି ନେବା ଆଉ ପ୍ୟାକ୍ କରିକି ଯିବା। ତ ଦେଖିବା କେଉଁଟା କ'ଣ ପସନ୍ଦ ଯାଉଛି। ଫାଷ୍ଟ ଆନିଭର୍ସରୀ ପାଇଁ ଜଣଙ୍କ ପାଇଁ ଆଗେ ବାଛିଦେବା। ଗିଫ୍ଟ ଆମର ବଛା ସରିଲା ଆଉ ଏବେ ପ୍ୟାକ୍ ହେଇଗଲା। ଏବେ ସରିଲା ପରେ ଘର ମାନେ ଯିବା ଫାଷ୍ଟ ଆନିଭର୍ସରୀ ପାର୍ଟି, ଆଉ ନେକ୍ସଟ ସନ୍ଧ୍ୟାରେ ଅଛି ଆମର ଏକୋଇଶିଆ। ତ ଆଜି ବାବୁଙ୍କର ବି ସିଫ୍ଟ ଅଛି, ମୋତେ ହିଁ ଯିବାକୁ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ପହଞ୍ଚିଲା ବେଳକୁ ଅଲରେଡ଼ି କେକ୍ ଫେକ୍ କଟିଂ ସରିଗଲାଣି। ଆଉ ଆମକୁ କହିଲେ ଗୁପଚୁପ୍ ଟିକେ ଖାଇଦିଅ। ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବାକୁ। ତ ଆଗେ ଗୁପଚୁପ୍ ଖାଇକି ତାପରେ ଯିବା ନା କ'ଣ ମାମୁନି? ଠିକ୍ ନା? ହଁ, ତମେ ଖାଇବ ନା? ଗୁଡ୍।
ଆଉ ଟିକେ ପେଟ ଜାଗା ରଖିଥାଅ ଭୋଜି ଖାଇବା ପାଇଁ। ନହେଲେ ଗୁପଚୁପ ଖାଉ ଖାଉ ପେଟ ଏଣେ ଫୁଲ ହେଇଯିବ। ହମ୍ ହମ୍ ହମ୍। ଖାଇଦିଅ।
ତ ଏପଟେ ଆମର ବାବୁ ଅଲରେଡ଼ି ଖାଇ ବସିଲେଣି, ଦେଖିପାରୁଥିବେ। ଠିକ୍ଠାକ୍ ଅଛି ତ? ତ ତାଙ୍କର ଅଛି ବି ସିଫ୍ଟ, ଖାଇଦେଇକି ସେ ଯିବେ ଡ୍ୟୁଟି, ଆଉ ମୋତେ ଛାଡ଼ି ଦେଇକି ପଳେଇବେ। ଆମେ ସବୁ ଯିବୁ ପୁଣି ଏକୋଇଶିଆ ପାର୍ଟିକୁ। ଆଉ ବାବୁ ଆସିଲେ ଆମକୁ ଆଣିକି ଆସିବେ। ଆଉ ତ ଦେଖିବା, ଏବେ ଆମର ବି ଖାଇବା ଆସିଗଲା, ଏବେ ଯିବା ଖାଇବା। କ'ଣ କ'ଣ ସବୁ ଆଇଟମ୍ରେ ଅଛି।
ତମେ ପାପଡ଼ ଖାଉଛ? ଭୋଜି ଖାଇବ ନା ଖାଇବନି? ଏଇଠି ହାତ ପୁରେଇ ଖାଉନା। ଭାତ, ଡାଲି, ଖଟା। ଆମର ଗୋଟେ ପାପଡ଼ ଖାଉଛୁ। ଗୋଟେ ଫଟୋ ନେବି। ସନି ଆହୁରି ଖାଇବା ତମର ସାଙ୍ଗ ହେଇ ବସିଲେ ନା? ତମେ କାଇଁ ଏତେ ସମୟ ବସୁଛ? ଆନିଭର୍ସରୀ ବୋଲି କ'ଣ ଅଧିକ ଖାଇବ? ହଁ, ତମେ ଏଇଟା କ'ଣ ଠିକ୍ କଲ କି? ହଁ, ଶୁଣ ଶୁଣ ଶୁଣ, ଆଜି ଏତେ ବଡ଼ ଦିନଟେ ତମ ପାଇଁ ସ୍ପେଶାଲ, ତମ ଦି ଜଣ ପାଇଁ, କିନ୍ତୁ ଦେଖିଲା ଅଲଗା ଅଲଗା ଖାଉଛ। ହଁ, କିଛି ନାହିଁ। ହଁ, ନା ନା, ତମେ କିନ୍ତୁ ଏକା ଖାଇଦେଲେ ଡାକିଲ। ସାଙ୍ଗ ହେଇ ଖାଇବା କଥା ନା, ଟିକେ ମଜାଟା ଅଲଗା ଆସେ। ସିଏ ସବୁ ଫୁଲ ଗୁରା ନିଜ ମୁଣ୍ଡରେ ପକେଇ ସାରିଲାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେମିତିକି ମୁଁ ଆସିଥିଲି ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ। ତ ସେଠି ପାର୍ଟି ସରିଲା, ବାବୁଙ୍କର ବି ସିଫ୍ଟ ଥିଲା, ସେ ତାଙ୍କର ଡ୍ୟୁଟି ପଳେଇଲେ, ଆଉ ମୁଁ ରହିଲି ଟୁନାନାଙ୍କ ଘରେ, ମାନେ ଏଇଠି ରହିଥିଲି। ତ ଏବେ ଆମେ ରେଡ଼ି ହେଇକି ପୁଣି ଅଛି କ'ଣ ଆମର ଏକୋଇଶିଆ କିନ୍ତୁ ନାମକରଣ ଯେଉଁଟା କୁହନ୍ତି। ତ ଆଜି ଅଛି, ପାର୍ଟି ଫାଟି ହେଉଛି, ସେଠିକି ଯିବା। ଆମେ ସବୁ ରେଡ଼ି ହେଇଗଲେଣି। ତ ବାବୁ ବି ସେଠିକି ଆସିବେ ଆଉ ସେଇଠୁ ମୋତେ ନେବେ। ଆମ ପିକୁଡ଼ା ବି ରେଡ଼ି, ଆଉ ସମସ୍ତେ ରେଡ଼ି ହେଲୁଣି। ଚାଲନ୍ତୁ ଯିବା। ଆଉ ନନା ନେଇକି ଯିବେ ସମସ୍ତଙ୍କୁ। ଆଉ ଏଠି ଆଉ ଗୋଟେ ଟୁଇଁ ଅନଉଛି ଆଉ କହୁଛି, ମୋ କଥା କଣ କିଛି କହୁନାହାନ୍ତି। ହାଇ କରିଦିଅ, ହାଇ। ଚାଲ ଯିବା, ଚାଲ ଚାଲ। ଶୋଇ ପଡ଼ିଛି ପୁରା ଶାନ୍ତି ନିଦରେ। ଛୁଆମାନେ ଏବେ ତାଙ୍କର ଶାନ୍ତି ନିଦ।
ହଁ, ରାତିରେ ଉଠିବ, ମୋ ମାଲୋ, ଗୋଟେ ପଡ଼ିଗଲା। ମୋ ପୁଅ ସେମିତି ଏମିତି ଢାଲା ଦେଇ ଖଟ ବାରଟା ସିଝେଇ ନିଦର ପେଟ ପୁରା ବଥା ହେଇଥିବ, ଏଇ ଧରିକି ଅଛି, ଛାଡ଼ିଦେ ଛାଡ଼ିଦେ, ସେ ଖଟରେ ଗଡ଼ିଯିବ। ମାନେ ମୁଁ ଗୋଟେ ଛୁଆଟା ପଡ଼ିଗଲା କି ଗୋଟେ ଉଠେଇବ, ଗୋଟେ ଗୋଡ଼ କଷ୍ଟ।
ଏବେ କିଛି ଫିଲ୍ ହଉନି, ଆଉ ଟିକେ ବଡ଼ ହେଲେ ସେଇ କଷ୍ଟଟା ଫିଲ୍ ହବ।
ନାଇଁ।
ସତ କଥା।
ତାକୁ ମାନେ ଏତେ ମୁଁ ଧରିଛି ଯେ ମୋ ମୁଣ୍ଡ ପୁରା ଖରାପ, ବେଶୀ ହନ୍ତା।
ପିକୁ ନା ବେବି କାଇଲୋ ମା, ଏଇଟା ଏଇଟା। ହଁ, ଇଏ ବି ଗୋଟେ ବେବି କହୁଛି ଏଇଟା।
ମୋ ଝିଅ ହେଲା ଯେ
ତ ଆସୁ ଆସୁ ଆମେ ଆସିକି ବେବିକୁ ଭେଟ କଲୁ ନାହିଁ। ଆମ ପିକୁ ଏଟା କ୍ଷୀରି ଖାଇଦେଲେଣି ଜିଦ୍ଦି କରିକି। ତାଙ୍କୁ ଆଣିକି ଅଙ୍କଲ ଦେଲେ। ହଁ ନା, ଆରାମସେ ଖାଉଛନ୍ତି, ନହେଲେ ଡ୍ରେସ୍ ଗନ୍ଧିଆ ହେଇଯିବ।
କଣ ହେଲା?
ମାମା, ଏଇଠି ଢାଳି ହବ ପୁରା, ଢାଳି ହବ, ଢାଳି ହବ, ଦେଖି ଖାଅ। କି ରଙ୍ଗ କରୁଛି ସେ ଫୁଲେଇ, ପିକୁ ଫୁଲେଇ କି ଏଇଟା ତ। ଆରେ ବା!
ଗେଲ ଚାଲିଛି ପୁରା।
ଏ ବାବା, ମାମା ଜମା ପାଉଡର ଲଗାଅନି ହେଲା, ନହେଲେ ସିଏ ସବୁ ଖାଇ ସଫା କରିଦବ। କିଏ?
ଜାଣିପାରୁଛ କି ନାଇଁ ଦେଖ, କୁହ।
ଜାଣିଛି।
କିଏ?
ମୋ ଝିଅ। କେତେବେଳେ ଆସିଲୁଣି?
ମୁଁ କେତେବେଳେ ଆଇଲି?
ହଁ, କୁହ।
ଏଇଠି ଅଛନ୍ତି।
ଆରେ, ଏଇଠି ଏଇଠି।
ହଁ, ଏଇ ପିକୁ ବେଟା, ଟିକେ ଆସ ମୋ କତିକି। ପିକୁ ବେଟା।
ଦିଦି, ଦିଦି, ଦିଦି।
ପିକୁ ବେଟା।
ସେ କିଛି ସମୟ ଦେଖିଲେ ତାପରେ ଯାଇ ଚିହ୍ନିବ। ଏବେ ଚିହ୍ନିବ ନା। ପିଇସା ଡ୍ୟୁଟି ପଳେଇଛନ୍ତି। ପିଇସା ଆସିବେ, ଡ୍ୟୁଟିରୁ ଆସିଲେ। 9ଟା ହେଲାଣି, 10ଟା ବେଳକୁ ପଳେଇ ଆସିବେ। ଏଇ ଦେଖ ପିଇସା।
ସାଙ୍ଗେ ସାଙ୍ଗେ ପିସା।
ତ ଏପଟେ ଭୋଜି ଆଇଟମ୍ ଫ୍ରାଏ ରାଇସ୍, ଡାଲ ଫ୍ରାଏ ଆଉ ଆମ୍ବ ଖଟା, ଭେଜ୍ ମିକ୍ସ ଭେଜ୍, ଆଉ ହେଲା ଆମର ଦହି ବରା, ପାଏସ। ତ ଏବେ ଚାଲନ୍ତୁ ଯିବା ଖାଇଦେବା। ଆଉ ଏଠି ଆମର ପାପଡ଼ ବି ଅଛି।
ବାସ୍ ବାସ୍।
ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଆଗେ ପେଟ ପୂଜା କରିଦେବା।
ଖାଇବା ଆଉ କଣ? ମୁଁ ଦହିବରା କୋଉଠି ବି ଖାଏନି, କହିଲୁନି ମାନେ ଟିକେ ଟେଷ୍ଟ କରିବି। ତ ଆମେ ଆଗେ ଖାଇଦେଉଛୁ, ବାବୁ ଆସିଲେ ପଛରେ ଖାଇବି। ଆଉ ତମେ ଖାଇସାରିଲେ ପଳେଇବ, ରହିବ ତ? ଏଇଭଳିଆ ହେବା କଥା, ନହେଲେ ମୁଁ ଏକା ହେଇଯିବି।
ଭାଇ, ଏମାନଙ୍କୁ
ନା, ତମକୁ ଆଣିବି। ଇଏ ଆମର ଆଜି ତାଙ୍କର ଆନିଭର୍ସରୀ ଥିଲା, ପୁଣି ସେକେଣ୍ଡ ଟାଇମ୍ ଭୋଜି ଖାଇବାକୁ ପଳେଇଥିଲେ। ସେ ଭୋଜି ପଚିଛି ନା, ସତ କୁହ, ହଜମ ହେଇଛି ତ?
ଆନିଭର୍ସରୀ 21 ମରି ଛୁଆ।
ପିକୁ, ପିକୁ ନା, ଏ ମା, ମୁଁ କେତେ ଖୋଜିଲିଣି କହିଲ ତମକୁ। ନା ନା, ଖୋଜିଲି ମୁଁ, ମା କୁଆଡ଼େ ଗଲା? ଦେଖିଲା ତମେ ଏଇଠି ବେଲୁନରେ ଖେଳୁଛ। ଆମେ ତାକୁ ହେଣେ ଖୋଜୁଛନ୍ତି, ସେ ଦେଖିଲା ଏଇଠି ଭିତରେ ବସିଛି। ତ ବାବୁ ଆମର ଏବେ ଆସିକି ପହଞ୍ଚିଲେ, ଖାଇବେ, ତାପରେ ଆମେ ସବୁ ପଳେଇବୁ। ଆଉ ଏମାନେ ସବୁ ଡ୍ୟୁଟି ସାରିକି ଆସିଲେ। ସତରେ ଖାଅ ଖାଅ।
କମିଯିବ ନା କି? ନା, ମୁଁ ଖାଇଲା ଭଳିଆ ଲାଗୁଛି? ଖାଇଦିନି କେବେ ବି।
ନ ଖାଇଥିଲେ କଣ କରିବୁ?
ଇଏ କୋଉଠି ପାଇଲା ଏଇଟା ମା? ପିନ୍ଧେଇ ପଳେଇ ହସି ଦଉଛି, ଜାଣି ଜାଣି ଦାନ୍ତ ଦେଖେଇ ଦଉଛି। ଏ ବାବା କଣ ଦଉ? ଓ, ତା ପାଦରେ ଲାଗିଲା।
ଛାଡ଼ିଗଲା, ଖୋଲିଗଲା।
ଏ ପାପଡ଼। ମୁଁ ଲାଷ୍ଟକୁ ସାରୁଛି, ସମାପ୍ତ।
ସନ୍ଧ୍ୟାବେଳେ।
ତ ସାଙ୍ଗମାନେ, ଆଜିର ପାର୍ଟି ଫାଟି ସବୁ ଏଇଠି ସମାପ୍ତ ହେଇଯାଇଛି ଆଉ ସବୁ ରିଟର୍ନ କରୁଛୁ ଘରକୁ। ଭାବିଲି ଆଗେ ଭିଡ଼ିଓଟାକୁ ଏଣ୍ଡ କରିଦିଏ, ତାପରେ ଯିବା ଆଉ, ନା କ'ଣ?
କାହାର?
ତ ଖିଆପିଆ ତ ସରିଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଟିକେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଟିକୁ ଲାଇକ୍ କରିଦେବେ, କହିଦିଅ।
ସେ ଖୁସିରେ ହେଇଯାଉ? ସେ ନୂଆ ଖୁସିଟା?
ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ହେଁ? ନା, କଣ ହେଲା ନନା? ସେ ନୂଆ ଖୁସିଟାରେ ହେଇଯାଉ କାଲି।
କହିଦେଇକି ହସି ଦଉଛି।
ହେଁ? ସେ ନୂଆ ଖୁସିଟାରେ କାଲି ହେଇଯାଉ।
ତ ରହୁଛି, bye bye, love you all, good night, I love you.